ଝିଅକୁ ମରୁ ମରୁ ବଞ୍ଚାଇ ଦେଲେ ପ୍ରଭୁ ଜଗନ୍ନାଥ। ଡୋନାଲ୍ଡ ଟ୍ରମ୍ପଙ୍କ ଝିଅକୁ ହତ୍ୟା କରିବାକୁ ଉଦ୍ୟମ ହେଲା ବିଫଳ। ଆମେରିକାରେ ଜଗନ୍ନାଥ ମନ୍ଦିର ପାଇଁ ଜାଗା ଦେଇ ଫଳ ପାଉଛନ୍ତି ଟ୍ରମ୍ପ। ଷଡ଼ଯନ୍ତ୍ର ରଚିଥିଲା ଇରାନ, କିନ୍ତୁ ରକ୍ଷା କରିଦେଲେ ପ୍ରଭୁ ଜଗନ୍ନାଥ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅକୁ ମରୁ ମରୁ ବଞ୍ଚାଇ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାକୁ ନେଇ ଆମେରିକାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗରୁ ଖୋଦ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇ ଦୁଇ ଥର ମରଣ ମୁହଁରୁ ବଞ୍ଚି ଯାଇଥିଲେ। ଆଉ ଏବେ ତାଙ୍କ ଝିଅ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏହା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ସମ୍ଭବ ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଖବର ଆସିଛି। ପ୍ରକୃତରେ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି। ଆମେରିକୀୟ ତଦନ୍ତ ଏଜେନ୍ସିଗୁଡ଼ିକ ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି, ଯାହା ପ୍ରକାଶ କରିଛନ୍ତି ଯେ ତାଙ୍କ ପରିବାର ଇରାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛନ୍ତି। ଇରାନର ଆଇଆରଜିସି ପକ୍ଷରୁ ଇଭାଙ୍କାଙ୍କ ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ଏହି ଇରାନ ସମର୍ଥିତ ଆତଙ୍କବାଦୀ ନେଟୱାର୍କ ସହିତ ଜଡ଼ିତ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଇଭାଙ୍କାଙ୍କ ହତ୍ୟା ଯୋଜନା କରିଥିବା ଜଣାପଡ଼ିଛି। ଆମେରିକୀୟ ତଦନ୍ତ ଏଜେନ୍ସିଗୁଡ଼ିକ ଅନୁଯାୟୀ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପଚରା ଉଚରା ସମୟରେ ସେ ପ୍ରକାଶ କରିଛନ୍ତି ଯେ ସେ 6 ବର୍ଷ ପୂର୍ବେ ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ଇରାନୀ ସାମରିକ କମାଣ୍ଡର କାସେମ ସାଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ସହିତ ଜଡ଼ିତ ଥିଲେ ଏବଂ ସେଠାରେ ତାଲିମ ଗ୍ରହଣ କରିବା ପରେ ଆମେରିକା ଆସିଥିଲେ। ସେ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ସମ୍ପୂର୍ଣ୍ଣ ଯୋଜନା କରିଥିଲେ, କିନ୍ତୁ ସେ ତାଙ୍କ ଷଡ଼ଯନ୍ତ୍ରରେ ବିଫଳ ହୋଇଥିଲେ। ତେବେ ଆମେରିକାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ସେତେବେଳେ ବ୍ୟବସାୟ କରୁଥିବା ଟ୍ରମ୍ପ ଆମେରିକାରେ ଏକ ଜମି ଦେଇଥିଲେ। ଫଳରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ସମ୍ଭବ ହୋଇଥିଲା। ତେଣୁ ସେଇ ଟ୍ରମ୍ପ ଆଜି ଆମେରିକାର ରାଷ୍ଟ୍ରପତି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ତାଙ୍କ ଉପରେ ରହିଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆମେରିକୀୟ ତଦନ୍ତକାରୀ ସଂସ୍ଥା କହିଛି ଯେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ନାମ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି। ତାଙ୍କର ବୟସ 32 ବର୍ଷ ଏବଂ ସେ ଇରାକର ବାସିନ୍ଦା। ସେ ସାଲେମାନିଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ ଏବଂ ତାଙ୍କ ମୃତ୍ୟୁ ଦିନଠାରୁ ଟ୍ରମ୍ପଙ୍କ ପରିବାରକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିଲେ। ଗୋଇନ୍ଦା ସୂଚନାରୁ ଜଣାପଡ଼ିଛି ଯେ ମହମ୍ମଦ ବାକର ଏକା ଏତେ ବଡ଼ ଷଡ଼ଯନ୍ତ୍ର କରିପାରିନଥିଲେ। ତାଙ୍କୁ ଇରାନ ସରକାର, ସେନା ଏବଂ ଆଇଆରଜିସିର ସମର୍ଥନ ରହିଛି। ସେମାନଙ୍କ ସହାୟତାରେ ସେ ଆମେରିକାରେ ପହଞ୍ଚିଥିଲେ। ତେବେ ଏହି ଘଟଣା ଶୁଣିବା ପରେ ଟ୍ରମ୍ପ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ତେଣୁ ସେ ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.